ବଡ଼ ଆଶ୍ଚର୍ଯ୍ୟର କଥା ଲାଗୁଛି କି ଗୋଟେ ମାଷ୍ଟର ମଧ୍ୟ ଟିଚର ସେଥିରେ ଇନଭଲଭ ଅଛନ୍ତି ଗ୍ୟାମ୍ବଲିଂରେ। ତେଣୁ ଏଇଭଳି ଇଲିଗାଲ କାମକୁ ଆଦୌ ଆମେ ପ୍ରଶ୍ରୟ ଦେବୁ ନାହିଁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।
ଜୁଆ ଆଡ୍ଡା ଉପରେ ହେଲା ଚଢାଉ, 10 ଅଭିଯୁକ୍ତ ହେଲେ ଗିରଫ। ନଗଦ ଟଙ୍କା ସହିତ ବାଇକ୍ ଓ ମୋବାଇଲ ଫୋନକୁ ଜବତ କରିଲା ପୋଲିସ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଅଞ୍ଚଳରେ ପୋଲିସକୁ ମିଳିଛି ଏଭଳି ବଡ଼ ସଫଳତା। ଦୀର୍ଘ 5 ବର୍ଷ ଧରି ଚାଲି ଆସୁଥିବା ଏକ ବେଆଇନ ଜୁଆ ଆଡ୍ଡା ଉପରେ ଚଢାଉ କରିଛି କୁଜଙ୍ଗ ପୋଲିସ। ଚଢାଉ ସମୟରେ ଘଟଣାସ୍ଥଳରୁ 10 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିବା ବେଳେ ୮୪,୯୩୦ ଟଙ୍କା, ତିନୋଟି ମୋଟରସାଇକେଲ, 10ଟି ମୋବାଇଲ ଫୋନ, ତିନିପତି ଜୁଆର ବ୍ୟବହୃତ ସାମଗ୍ରୀ ମଧ୍ୟ ଜବତ କରାଯାଇଛି।
ତାଙ୍କର ଇଣ୍ଟେଲିଜେନ୍ସ ବେସ୍ଟା ଏତେ ବଢିଆ ଅଛି ଏରିଆରେ କି ପ୍ରତି କୋଣରେ ଯୋଉଠି କିଛି ଘଟୁଛି, ଲୋକମାନେ ଆମକୁ ଖବର ଦଉଛନ୍ତି, ତା ଉପରେ ଆମେ କାର୍ଯ୍ୟ କରୁଛୁ। ଠିକ ସେଇଭଳି ଗତକାଲି ଆମର ଗୋଟେ ଭଲ ଇନଫର୍ମେସନ ଥିଲା ଆଇଆଇସିଙ୍କର ଯେ ପାନପଲ୍ଲୀ ବୋଲି ଗୋଟେ ଗାଁ ଅଛି, ଯୋଉ ଗାଁରେ ଦୀର୍ଘ 5 ବର୍ଷ ହେଲା ଜୁଆ ଖେଳ ଚାଲିଥିଲା ଏବଂ ତା ଉପରେ ପୋଲିସର ଟ୍ରାକ୍ ଥିଲା। କିନ୍ତୁ ଯୋଉ ଗ୍ୟାମ୍ବଲର ମାନେ ଏଥିରେ ଇନଭଲଭ ଅଛନ୍ତି, ସେମାନେ ବାଟଘାଟରେ ଲୋକ ଜଗାଉଥିଲେ, ସେଥିପାଇଁ ପୋଲିସ ସଫଳ ହେଇପାରିନଥିଲା। କିନ୍ତୁ ଆଇଆଇସିଙ୍କର ଯୋଉ ଟ୍ରାକ୍ କଲେ ଏବଂ ଯୋଉ ରେକି ଥିଲା, ତା ବହୁତ ବଢିଆ ଥିଲା ଏବଂ ସେ କାଲି ସଫଳ ହେଇଛନ୍ତି। ଆପଣମାନେ ଜାଣିଥିବେ, ଗୋପୀନାଥ ବେହେରା ନାମକ ଜଣେ ବ୍ୟକ୍ତି, ସେ ଘରେ ତାଙ୍କର ଘର ଅଛି, ନିଜର ଘର। ତାଙ୍କ ଘର ଭିତରେ 10ରୁ 20 ଜୁଆଡ଼ି ଥିଲେ, ଖେଳ କରୁଥିଲେ ଏବଂ ଆଇଆଇସିଙ୍କର ଟିମ୍, ଆଇଆଇସିଙ୍କ ଲିଡରସିପରେ କାଲି ରେଡ୍ କରାହେଇଥିଲା। ରେଡ୍ ସମୟରେ ଆମକୁ 10 ଜଣ ଗ୍ୟାମ୍ବଲର ଆମେ ଆରେଷ୍ଟ କରିଛୁ, ଇନକ୍ଲୁଡିଂ ଦ ମାଷ୍ଟର ମାଇଣ୍ଡ। ଆଉ ଆପଣମାନେ ଶୁଣି ଖୁସି ହେବେ କି ବଡ଼ ଆଶ୍ଚର୍ଯ୍ୟର କଥା ଲାଗୁଛି କି ଗୋଟେ ମାଷ୍ଟର ମଧ୍ୟ ଟିଚର ସେଥିରେ ଇନଭଲଭ ଅଛନ୍ତି ଗ୍ୟାମ୍ବଲିଂରେ। ତେଣୁ ଏଇଭଳି ଇଲିଗାଲ କାମକୁ ଆଦୌ ଆମେ ପ୍ରଶ୍ରୟ ଦେବୁ ନାହିଁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।
ତେବେ ସୂଚନା ଅନୁସାରେ କୁଜଙ୍ଗ ଥାନା ଅନ୍ତର୍ଗତ ପାନପଲ୍ଲୀ ଗ୍ରାମର ଏକ ଘରେ ଦୀର୍ଘ 5 ବର୍ଷ ଧରି ବେଆଇନ ଭାବରେ ଜୁଆ ଆଡ୍ଡା ଚାଲିଥିଲା। ଏନେଇ କୁଜଙ୍ଗ ପୁଲିସକୁ ଏକ ବିଶେଷ ସୂତ୍ରରୁ ଖବର ମିଳିଥିଲା। ଖବର ପାଇବା ପରେ କୁଜଙ୍ଗ ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ସ୍ପେଶାଲ ଟିମ୍ ଗଠନ କରାଯାଇ ହଠାତ୍ ସେହି ସ୍ଥାନରେ ଚଢ଼ାଉ କରାଯାଇଥିଲା। ତେବେ ପୁଲିସକୁ ଦେଖି ଜୁଆଡ଼ିମାନେ ଦୌଡ଼ି ପଳାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ପୁଲିସ ଚତୁରତାର ସହ ଚାରିପଟୁ ଘେରିଯାଇ 10 ଜଣ ଜୁଆଡ଼ିଙ୍କୁ କାବୁ କରିବାରେ ସଫଳ ହୋଇଛି। ତେବେ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, 10 ଜଣଙ୍କ ମଧ୍ୟରୁ ଜଣେ ଶିକ୍ଷକ ଜୁଆ ଖେଳରେ ସମ୍ପୃକ୍ତ ଥିବାର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ତିର୍ତ୍ତୋଲ ଏସ୍ଡିପିଓ। ତେବେ ପୁଲିସର ଏଭଳି କାର୍ଯ୍ୟାନୁଷ୍ଠାନ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଇଛି। ବର୍ତ୍ତମାନ ପୁଲିସ ସମସ୍ତ ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିବା ସହିତ ଏହି ରାକେଟ ପଛରେ ଆଉ କାହାର ହାତ ଅଛି, ସେ ନେଇ ଅଧିକ ତଦନ୍ତ ଜାରି ରଖିଛନ୍ତି। ପାରାଦୀପରୁ ସଞ୍ଜୟ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।